ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ବିଷୟବସ୍ତୁଟି ହେଉଛି ପ୍ରଭୁ ତାଙ୍କର ଭକ୍ତମାନଙ୍କୁ କାହିଁକି କଷ୍ଟ ଦିଅନ୍ତି? ପ୍ରଭୁ ତାଙ୍କର ଭକ୍ତମାନଙ୍କୁ କାହିଁକି କଷ୍ଟ ଦିଅନ୍ତି? ତ ପ୍ରିୟ ଦର୍ଶକ ବନ୍ଧୁ, ବିଷୟଟି ଆଲୋଚନା କରିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ତାପରେ ଆଲୋଚନାକୁ ଯିବା। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଔଷଧେ ଚିନ୍ତୟ ବିଷ୍ଣୁ ଭଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବ ପ୍ରବାସେ ତ୍ରିବିକ୍ରମ, ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ, କାନନେ ନରସିଂହ ଚ ପାବକେ ଜଳଶାୟିନ, ଜଳ ମଧ୍ୟେ ବରାହଂ ଚ ଗମନେ ବାମନଶ୍ଚୈବ, ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦୀୟ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତୋ ଛଡ଼ା ଅନ୍ୟ କେ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ। ମାଧବଙ୍କ ଖେଳ ପାଇଁ ଦେହ ଧରି ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେହୁଁ ଦେଖେ ବେନି ଡଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବ ନ ଜାଣଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ମାଧବଙ୍କୁ କୋଳେ ନେଇ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ପ୍ରଭୁ ଭକ୍ତମାନଙ୍କୁ କାହିଁକି କଷ୍ଟ ଦିଅନ୍ତି? କଷ୍ଟ ତ କଷ୍ଟ, ବହୁତ କଷ୍ଟ ଦିଅନ୍ତି। କାରଣ ବର୍ତ୍ତମାନ ସମୟରେ ପରୀକ୍ଷା ଚାଲିଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ତ କଷ୍ଟ ତ ହେବ ନିଶ୍ଚିତ ଭାବରେ।
ସେ ସାଂସାରିକ ରୂପରେ ହେଉ, ଦୁଶ୍ଚିନ୍ତା ରୂପରେ ହେଉ, ବିଭିନ୍ନ ମାର୍ଗରୁ ବିଭିନ୍ନ ପ୍ରକାରର କଷ୍ଟ ଏ ଶରୀରକୁ ପ୍ରିୟ ଦର୍ଶକ ବନ୍ଧୁ ପ୍ରଭୁ ଦେବେ। କାରଣ ଏ ଶରୀର ହେଉଛି ଶ୍ରେଷ୍ଠ ଜୀବ, ମନୁଷ୍ୟ ଶରୀର, ମନୁଷ୍ୟ ଶରୀରରେ ଶ୍ରେଷ୍ଠ ଜୀବ। ଆଉ ଖାଲି ମାନେ ଆହାର, ନିଦ୍ରା, ମୈଥୁନକୁ ନେଇକି କ'ଣ ଏ ଶରୀରଟି ଜୀବନଯାପନ କରିବ କି? କାରଣ ଯେଉଁମାନେ ପ୍ରଭୁଙ୍କର ମାର୍ଗରେ ଥିବେ ଆଉ ଯେଉଁମାନେ ପ୍ରଭୁଙ୍କର ଭକ୍ତ ରୂପରେ ସିଲେକ୍ସନ୍ ହେଇଥିବେ, ତ ତାଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରଟି ଆଜ୍ଞା ବହୁତ କଷ୍ଟ। ସେ ଆର୍ମି ସିଲେକ୍ସନ୍ ପ୍ରୋସିଡ଼ିଓରଠୁ ବି ମଧ୍ୟ କଷ୍ଟ। କାରଣ ଏଇ ଯେଉଁ ସମୟଟି ଅତିବାହିତ କରି ଯାଉଛି ଏ ଭକ୍ତ ପ୍ରଭୁଙ୍କ ନିକଟକୁ ଯିବା ନିମନ୍ତେ, ଯେଉଁ ସବୁ ଷ୍ଟେଜକୁ ସିଏ ଅତିକ୍ରମ କରିକି ଯାଉଛି, ଗୋଟିଏ ଗୋଟେ ଷ୍ଟେଜ୍ ଆଜ୍ଞା ଗୋଟିଏ ଗୋଟେ ପରୀକ୍ଷା ସଦୃଶ। ଆଉ ଆମେ କହିବା କାହିଁକି ଆମକୁ ପ୍ରଭୁ ଏତେ କଷ୍ଟ ଦେଉଛନ୍ତି? ଏ ତ ସବୁ ଯୁଗରେ ଆଜ୍ଞା କ'ଣ ପ୍ରଭୁଙ୍କୁ ପାଇବାଟା କ'ଣ ଏତେ ସହଜ? ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟାରତ ଅଛନ୍ତି, ଯେଉଁ ପ୍ରଭୁଙ୍କୁ ପାଇବା ନିମନ୍ତେ, ଟିକେ ଦର୍ଶନ ପାଇବା ନିମନ୍ତେ ମଧ୍ୟ, କିନ୍ତୁ ତଥାପି ପାଇପାରୁନାହାନ୍ତି। ତ ଏଠି କ'ଣ ସାଧାରଣ ଏ ମଣିଷ ଜନ୍ମରେ 100 ବର୍ଷ 50 ବର୍ଷର ପରମାୟୁରେ କ'ଣ ପ୍ରଭୁଙ୍କୁ ପାଇଯିବାଟା ଏତେ ସହଜ? ପ୍ରିୟ ଦର୍ଶକ ବନ୍ଧୁ, ଏଠି ପ୍ରଭୁ ବହୁତ କଷ୍ଟ ଦେବେ ଆଜ୍ଞା। ଯେଉଁମାନେ ଭକ୍ତ ଦେଖିବେ, ସେମାନେ କୌଣସି କର୍ମ ତାଙ୍କ ଦ୍ୱାରା ହେବ ନାହିଁ। ଯେଉଁ କର୍ମଟିକୁ ବି କରିବାକୁ ଯିବେ, ସେ କର୍ମ କଦାପି ସକ୍ସେସ୍ ହୁଏ ନାହିଁ। ମାନେ ଆମର ପେଟ ପାଟଣା ନିମିତ୍ତ ହଉ କିମ୍ବା କାରଣ ଏ ସିଷ୍ଟମରେ ଏମିତି କୌଣସି କର୍ମ ନାହିଁ ଆଜ୍ଞା ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି କରିହେବ। ମେନ୍ କାରଣଟି ଏହା। ଆଉ ଭକ୍ତଟି ଆଜ୍ଞା ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରିଥିବ ନିଶ୍ଚିତ ଭାବରେ। ଯିଏ ଭକ୍ତ ହେଇଥିବ କି ପ୍ରଭୁଙ୍କ ଚରଣରେ ଶରଣ ନେଇଥିବ, ସେ ତ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରିଥିବ ନା। ତ ସତ୍ୟ, ଶାନ୍ତି, ଦୟା, କ୍ଷମାରେ କରିବାକୁ ଗଲେ କୌଣସି କର୍ମ ଏ ସିଷ୍ଟମରେ ବର୍ତ୍ତମାନ ପରିସ୍ଥିତିରେ ନାହିଁ। ଯଦି ସେ କରୁଛି ତ ତାକୁ ବହୁତ କିଛି ଅସୁବିଧା ସହିବାକୁ ପଡ଼ୁଛି, ଯେଉଁଟାକି ହେଇଯାଉଛି କଷ୍ଟ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ ଜାଣିବାକୁ ଚେଷ୍ଟା କରିବା ଏ କଷ୍ଟଟି କ'ଣ, କଷ୍ଟ କାହା ପାଇଁ କରୁଛେ ଆଜ୍ଞା? କଷ୍ଟ କ'ଣ ଆମେ ନିଜ ପାଇଁ କରୁଛେ କି ପ୍ରଭୁଙ୍କ ଇଚ୍ଛା? କାରଣ ଆମର ଜନ୍ମ ସେହି ତିଥିବାର ନକ୍ଷତ୍ରରେ ଆଉ ସେହି କର୍ମ ପାଇଁ ଆଜ୍ଞା। ଏ 800 900 କୋଟି ମଣିଷ ଏଇ ଜନବସତି ପୃଥିବୀରେ କ'ଣ ସମସ୍ତେ କ'ଣ ପ୍ରଭୁଙ୍କ ପାଖକୁ ଯାଇପାରିବେ କି? ଏ ଓଡ଼ିଶା ହେଉଛି ଆଜ୍ଞା ଦେଶମାନଙ୍କ ଭିତରେ ଶ୍ରେଷ୍ଠ। କାହିଁକି? ପ୍ରଭୁଙ୍କ ଦେଶ। ତ ଆଜ୍ଞା ଏଇ ଓଡ଼ିଶାର କଥା ଚିନ୍ତା କରନ୍ତୁ, ସେଇ ପୁରୀ କଥା ଚିନ୍ତା କରନ୍ତୁ। ସେଇଠି ପ୍ରଭୁ ବାସ କରୁଛନ୍ତି, କିନ୍ତୁ ସେଇ ପୁରୀରେ ବି ମଧ୍ୟ ମାଛ ମାଂସକୁ ଆଜି ବେପାର କରାଯାଉଛି। ତ ଯେପର୍ଯ୍ୟନ୍ତ ଆଜ୍ଞା ଆମେ ଦେଖିବା ଜୀବହତ୍ୟା ହେଉଥିବ, ଆମକୁ କଷ୍ଟ ସହିବାକୁ ହିଁ ପଡ଼ିବ। କାରଣ ଏ ଜୀବହତ୍ୟା କରୁଛନ୍ତି କେଉଁମାନେ? ନୃଶଂସ ବା ରାକ୍ଷସମାନେ। ସତ୍ୟ, ତ୍ରେତା, ଦ୍ୱାପରରେ ଦେଖନ୍ତୁ, ସେଠାରେ ଦୁଇ ଚାରୋଟି ଅସୁର ବା ରାକ୍ଷସମାନେ ଜନ୍ମ ନେଇଥିଲେ। କିନ୍ତୁ ଆଜି କଳିଯୁଗରେ ଆଜ୍ଞା ଘରେ ଘରେ ରାକ୍ଷସ। କିଏ ନ ଖାଉଛି ଆମିଷ? ଆଜି ଦିନଟା ଖାଇ ଦେଇଥିବା, କାଲିକୁ ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଦିନରେ କ'ଣ ସବୁ ସମାଧାନ, ସମସ୍ୟାର ସମାଧାନ ହେଇଯିବ କି? ଲୋଭକୁ ଯେପର୍ଯ୍ୟନ୍ତ ତ୍ୟାଗ କରିପାରିନଥିବ, ସେ କେମିତି ଭକ୍ତ ହେବ? ଏ ଜିଭର ଲାଳସା, ମାଛ ମାଂସ ଭକ୍ଷଣରେ କ'ଣ ଆମକୁ ଶକ୍ତି ମିଳୁଛି କି? ପ୍ରିୟ ଦର୍ଶକ ବନ୍ଧୁ, ଆମର ନିଜର ଅନୁଭୂତି କଥା କହିବା। ଆମେ ଆମର କର୍ମମୟ ଜୀବନରେ ବାହାରକୁ ତ ପଳେଇ ଆସିଛେ, କିନ୍ତୁ ଆମକୁ ମାୟା ଛାଡ଼ି ନଥିଲା। ମାୟା ଆମକୁ ଜାବୁଡ଼ି ଧରିଥିଲା।
ଆମେ ସବୁବେଳେ ମାୟାଠୁ ଦୂରେଇ ଦୂରେଇ ଯିବାକୁ ଚେଷ୍ଟା କରୁଛେ, କିନ୍ତୁ ମାୟା ଏପରି, ମାୟାର ଏପରି ମାନେ ଶକ୍ତି ଅଛି, ସେ କୁଆଡ଼ୁ ନା କୁଆଡ଼ୁ ମାଡ଼ି ବସୁଥିଲା। ତ ଆମକୁ ପ୍ରଭୁ ତ୍ୟାଗ କରେଇଲେ। କେମିତି? ଶରୀର ଅସୁସ୍ଥ ହୋଇଗଲା, କାରଣ ସବୁବେଳେ ଖାଇବା ପିଇବାରେ ଦୁଇ ଟାଇମ୍ ରହୁଥିଲେ। ଆମେ ଆଗରୁ ସପ୍ତାହକୁ ହଉ କି 15 ଦିନକୁ ହଉ, ଏକାଦଶୀ ତ ଆସେ ନା, ତ ଏକାଦଶୀ ବ୍ରତ, ଅମାବାସ୍ୟା, ସଂକ୍ରାନ୍ତି ଆଉ ପୂର୍ଣ୍ଣିମା ଏମିତି ମାନେ। ତ ଏଠି କର୍ମମୟ ଜୀବନରେ ଯେତେବେଳେ ଆସିଲେ, ସେତେବେଳେ ଆମେ ଆଉ ମାନିପାରିଲେ ନାହିଁ। କୌଣସି କାରଣବଶତଃ ବ୍ୟସ୍ତ ବହୁଳତା ଜୀବନରେ ସବୁ ସୁବିଧା ଅଛି, କିନ୍ତୁ ସୁବିଧା ଥାଇକି ମଧ୍ୟ ଆମେ ଅଳସୁଆର ଶିକାର ହୋଇଗଲେ। କାରଣ ମାୟା ଯୁଆଡ଼ୁ ହେଲେ ମାୟା ଆମକୁ ଧରି ପକାଉଛି। ତ ଶରୀର କ'ଣ ସୁଖ ଚାହୁଁଛି, ଇନ୍ଦ୍ରିୟମାନେ ସୁଖ ଚାହୁଁଛନ୍ତି। ତ ଶରୀର ସୁଖ ଚାହୁଁଛି, ଇନ୍ଦ୍ରିୟମାନେ ଯେ ସୁଖ ଚାହୁଁଛନ୍ତି ଯେହେତୁ, ତ ଆଉ ମାନେ ମନ କ'ଣ ହେଉଛି, ତାଙ୍କର ବଶୀଭୂତକୁ ପଳାଉଛି। ତ ଆମେ ସବୁ ଜିନିଷକୁ ଧୀରେ ଧୀରେ ଏଇ 10-15 ଦିନରେ କ'ଣ କରିଥିଲେ, ଏ ଶରୀର ତାକୁ ତ୍ୟାଗ କରିଦେଇଥିଲା, ଅଳସୁଆର ଶିକାର ହୋଇଯାଇଥିଲା। ତ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଏପରି ଏକ ଆଶ୍ଚର୍ଯ୍ୟ ଅନୁଭୂତିର ଶିକାର ହେଲା, ଯାହାକି ଆମକୁ 10 ଥର, 8 10 ଥର, 12 ଥର ଲୁଜ୍ ମୋସନ୍ ହୋଇଗଲା। ତ ପ୍ରିୟ ଦର୍ଶକ ବନ୍ଧୁ, ଶରୀର ଭିତରେ ଯେଉଁ ଆବର୍ଜନା କ'ଣ ହେଲା, ବାହାରକୁ ବାହାରିଗଲା। ତ ଆମର ଯେଉଁ ନୀତି ନିୟମ ବଳିରେ ଆମେ ଯେଉଁ ଚାଲୁଥିଲେ, ସେ ନୀତି ନିୟମଟି ଆଜ୍ଞା ଆମର କିଛି ଦିନ ପାଇଁ ଟିକେ ଟାଇମ୍ରେ ଆଉ ହେଇପାରୁନଥିଲା। ଶରୀର ସୁଖ ଚାହୁଁଛି, ଅଳସୁଆର ଶିକାର ହେଇଗଲା। ତ ଯାହାଫଳରେ କି ପ୍ରଭୁ କ'ଣ କଲେ, କହିଲେ ନା ହେବନି, ତ ୟାକୁ କିଛି ନା କିଛି ଦଣ୍ଡ ଦେବାକୁ ପଡ଼ିବ। ତ ଦଣ୍ଡଟି ଦେଲେ ତ ଅନୁଭୂତି, ତ ଆମେ କ'ଣ କରିବା, ସେଇଠୁ କ'ଣ ଭାବିବା ଯେ ଏଇଟା ଆମକୁ କ'ଣ ଗୋଟେ ରୋଗ ହେଇଗଲା ଆଉ ମେଡ଼ିସିନ ଖାଇଦେବା। ତ ପ୍ରିୟ ଦର୍ଶକ ବନ୍ଧୁ, ସେଇଠି କ'ଣ କଲେ, ପ୍ରଭୁ ପରୀକ୍ଷା ନେଲେ ଯେ କ'ଣ କରୁଛି, କ'ଣ କରିପାରୁଛି। ତ ଆମେ ସେଇଠି ଅନୁଭୂତି ମାଧ୍ୟମରେ ପାଇଲେ ପ୍ରଭୁଙ୍କୁ। କାରଣ ପ୍ରଭୁଙ୍କୁ ନାମ ନେଲେ କ'ଣ ହେଲା, ପ୍ରଭୁ ଆମର ଆଉ ଆମର ପିତାଜୀଙ୍କର ଯେଉଁ ସତ୍ସଙ୍ଗଟି ଆଜ୍ଞା 2-3 ଘଣ୍ଟାର ଥିଲା, ଆମେ ଶୁଣିଲେ। ତ ସେଇଠି ପ୍ରିୟ ଦର୍ଶକ ବନ୍ଧୁ, କ'ଣ କେଜାଣି କେମିତି ପ୍ରଭୁଙ୍କ ମାର୍ଫତରୁ ବା ପ୍ରଭୁଙ୍କର ଲୀଳା ନା କେମିତି କ'ଣ ଶକ୍ତି ଗୋଟିଏ ଆସିଗଲା। ପ୍ରିୟ ଦର୍ଶକ ବନ୍ଧୁ, ଉପାସରେ ଦିନଟି କଟେଇ ଦେଲେ। ତ ବହୁତ ଫ୍ରି ଲାଗିଲା, ଦେହକୁ ଶକ୍ତି ଅନୁଭୂତ ହେଲା। ଆମେ ଯେଉଁ ଶରୀରର ପୀଡ଼ା ବା ବ୍ୟଥା ଯେଉଁ ସବୁ ଥିଲା ସବୁ ପଳେଇଲା, ଦୂର ହେଇଗଲା। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ କ'ଣ ଏତେ ଦିନର ଏ ଯେଉଁ 10-15 ଦିନର 20 ଦିନର ଯେଉଁ କଷ୍ଟଟା ଆଜ୍ଞା ଗୋଟିଏ ଦିନରେ କେମିତି ବିନା ଔଷଧରେ ଚିକିତ୍ସା ହେଇଗଲା। ତ ପ୍ରଭୁଙ୍କ ନାମରେ ଏତିକି ଶକ୍ତି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅନୁଭୂତିର ପାଠ ଅନୁଭୂତି ମାଧ୍ୟମରେ ଆମେ କହୁଛେ, କାରଣ ଯିଏ ସାଧିଛି ଆଜ୍ଞା, ଯିଏ ସାଧନା କରିଛି, ସିଏ ହିଁ ଜାଣିଛି ତାର ପ୍ରକୃତ ମହତ୍ଵ। ଏଇ ଲୋଭ ମୋହ ମାୟାରେ ପଡ଼ିକି ଏ ସାଧାରଣ ମଣିଷ କ'ଣ ବୁଝିବ? କାରଣ ପ୍ରଭୁଙ୍କର ଯେଉଁମାନେ ଆଶ୍ରୟ ନେଇଛନ୍ତି ବା ପ୍ରଭୁଙ୍କୁ ଯେଉଁମାନେ ହାତ ଟେକି ଦେଇଛନ୍ତି ବା ପ୍ରଭୁଙ୍କୁ ଯେଉଁମାନେ ଚରଣରେ ଶରଣ ନେଇଛନ୍ତି ବା ପ୍ରଭୁଙ୍କର ଯେଉଁମାନେ ନିଜର ଆଉ ନିଜ ପାଖରେ ରହିବାକୁ ଚେଷ୍ଟା କରନ୍ତି, ତାଙ୍କୁ ପ୍ରଭୁ ନିଶ୍ଚିତ ଭାବରେ କୌଣସି ନା କୌଣସି ରୂପରେ ଆସିକି ସବୁ ସମସ୍ୟାର ସମାଧାନ କରିଦେବେ, କିନ୍ତୁ ଲିମିଟରେ, ଯେତିକି ଦରକାର। ଆଉ ଯେତିକି ଦରକାର ସେ କାରଣ ପରୀକ୍ଷା ନେଉଛନ୍ତି ନା, ଯେତିକି ଦରକାର ସେତିକିରୁ ଯଦି ଅଧିକ ଚେଷ୍ଟା କରିବ ଏ ମଣିଷ ପାଇବା ପାଇଁ, ତ ସେଠି ନିଶ୍ଚିତ ଭାବରେ ଲୋଭ ମୋହ ମାୟା ସବୁ ଉତ୍ପନ୍ନ ହୋଇଯିବ। ଆଉ ଯାହାଫଳରେ କି ସେ କଷ୍ଟ ହିଁ ପାଇବ। ସେ ତ ମାୟା ମୋହରେ ପଡ଼ିକି ସେ ତ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ରହିପାରିବ, କିନ୍ତୁ ସେ ପ୍ରଭୁଙ୍କ ଶରଣକୁ ଯାଇପାରିବନି। ସୁଖ ଶାନ୍ତି ବିଳାସ ବ୍ୟସନ ସବୁ ପାଇବ, କିନ୍ତୁ ପ୍ରଭୁଙ୍କ ମାର୍ଗରେ ଯିବା ପାଇଁ ଯେଉଁ ଶକ୍ତି ଆଉ ପ୍ରଭୁଙ୍କର ଯେଉଁ ଅଦୃଶ୍ୟ ଶକ୍ତିକୁ ସେ କଦାପି ଜାଣିପାରିବ ନାହିଁ। କାରଣ ସେ ସାଧାରଣ ଏ ଜିଭର ଲାଳସାରେ ପଡ଼ିକି ରହିବ। ଲୋଭ, ଲୋଭରେ ହିଁ ମୃତ୍ୟୁ। ତ ଆମେ ଜଗନ୍ନାଥ ଦେଶରେ ରହିକି ଆଉ ଜଗନ୍ନାଥଙ୍କର ଶରଣରେ ରହିକି ଆଉ ଜଗନ୍ନାଥଙ୍କର ମାଟିରେ ରହିକି ଯଦି ଆମେ ଜଗନ୍ନାଥଙ୍କର ସଂସ୍କୃତିକୁ ନ ଜାଣିବା ଆଉ ନ ଜାଣିବାକୁ ଚେଷ୍ଟା କରିବା, ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଦୁଃଖ କଷ୍ଟରେ ହିଁ ପଡ଼ିବା। ଆଉ ପ୍ରଭୁ ଭକ୍ତମାନଙ୍କୁ ତାଙ୍କର ଦେଖିବେ ସଦାସର୍ବଦା କଷ୍ଟ ହିଁ ଦିଅନ୍ତି। ଆଉ ଏ ମଣିଷମାନେ ହଁ ଅଳ୍ପ ସମୟ ପାଇଁ କଷ୍ଟ ପାଆନ୍ତି, ସେମାନେ ଦୁଃଖ ସୁଖ ସବୁବେଳେ ତାଙ୍କର ଲାଗି ରହିଥାଏ, କିନ୍ତୁ ସୁଖଟା ବେଶୀ ପାଆନ୍ତି। କିନ୍ତୁ ଭକ୍ତମାନେ କ'ଣ, ସେମାନେ ସବୁବେଳେ କଷ୍ଟ ପାଆନ୍ତି ଆଉ ସେଇ କଷ୍ଟରେ ମଧ୍ୟ ଖୁସି ଥାଏ, ସୁଖ ଥାଏ। କାରଣ ସେ ପ୍ରଭୁ ସବୁବେଳେ ଚେଷ୍ଟା କରନ୍ତି ତାଙ୍କର ଭକ୍ତମାନଙ୍କୁ କେମିତି କଷ୍ଟରେ ରୁହନ୍ତୁ କିନ୍ତୁ ଶାନ୍ତିରେ ଥାଆନ୍ତୁ। ଏ ମିଛ ମାୟା ମୋହ ସଂସାରରେ ଏ ଗାଡ଼ି ଘୋଡ଼ା ବଙ୍ଗଳା ଧନ ରତ୍ନ ପଛରେ ନ ଦୌଡ଼ି ସେ କେମିତି ମୋ ଶରଣକୁ ଆସନ୍ତୁ। ନିଜର ଅନୁଭୂତି ପ୍ରିୟ ଦର୍ଶକ ବନ୍ଧୁ, କ'ଣ ବା କହିପାରିବା, ଛୋଟ ମୁହଁ ବଡ଼ କଥା, କିନ୍ତୁ ଏହା ସତ। ତ ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତକୁ ସବୁବେଳେ କଷଣ ମିଳେ ସବୁ ଯୁଗରେ। ଆଉ ଏ ଯୁଗରେ କ'ଣ ନୂଆ? ଆମେ ଦେଖୁଥିବା ସିଏ ବହୁତ ଧନୀ, ବହୁତ ଅମୀର ବା ବିଳାସ ବ୍ୟସନରେ ଜୀବନଯାପନ କରୁଛି, ସେ କେବେ ବି ଆଜ୍ଞା ପ୍ରଭୁଙ୍କର ଭକ୍ତ ହେଇପାରିବ ନାହିଁ। କାରଣ ଏ ସିଷ୍ଟମ ଆଜ୍ଞା, ଯିଏ ସତ୍ୟ ଶାନ୍ତି ଦୟା କ୍ଷମାରେ ରହିକି କୌଣସି ବି କର୍ମ କରେ, ତାକୁ କେବେ ବି ସେ ସିଷ୍ଟମରେ ରହିବାକୁ ଦେବ ନାହିଁ। ଏ ସିଷ୍ଟମ ହେଉଛି ଚୋର। ଆଉ ଯେଉଁ ସିଷ୍ଟମଟି ଆଜ୍ଞା ଚୋର, ଆଉ ସେଠି ଆମେ ଯଦି ସାଧୁ ହେଇକି ରହିବାକୁ ଚେଷ୍ଟା କରିବା, କ'ଣ ରହିପାରିବା କି? ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁଙ୍କ ମାର୍ଫତରେ ହଉ କି ଆମର ପ୍ରଧାନମନ୍ତ୍ରୀଙ୍କ ମାର୍ଫତରେ ହଉ, ନୋଟବନ୍ଦୀ ହେଇଗଲା। ତ ନୋଟବନ୍ଦୀର 4-5 ବର୍ଷରେ ପୁଣି ଆଉ ଥରେ ନୋଟବନ୍ଦୀ ହେଇଛି, ଯେଉଁଟାକି 2000 ଟଙ୍କିଆ ନୋଟ ସବୁ ବନ୍ଦ ହେବାକୁ ଯାଉଛି। ତଥାପି ମଣିଷ ଲୋଭରେ ପଡ଼ିଛି ନା। ଏ 2000 ଟଙ୍କାକୁ ନେଇକି ବର୍ତ୍ତମାନ ରାଜନୀତି ଚାଲିଲାଣି। ତ ସିଷ୍ଟମ ହେଉଛି ଚୋର ନା। ଏ ସିଷ୍ଟମ ମାଧ୍ୟମରେ ଯଦି ଆମେ ନ ଚାଲିବା ରାସ୍ତାରେ, ତ ଆମକୁ ରାସ୍ତାରେ ମଧ୍ୟ ଚାଲିବାକୁ ଦେବ ନାହିଁ ଏ ସିଷ୍ଟମ। ଚୋର, ଦଲାଲ, ଖଣ୍ଟ। କାରଣ ସବୁ ଜାଗାରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏମିତି ବହୁତ ଖୁବ୍ କମ୍ ଥିବେ ଯେଉଁମାନେ ନିରାମିଷ ଜୀବନଯାପନ କରୁଛନ୍ତି। ସମସ୍ତେ ତ ଆମିଷ ଭକ୍ଷଣ କରୁଛନ୍ତି ନା। ଆଉ ଯିଏ ଆମିଷ ଭକ୍ଷଣ କରୁଛି ଆଜ୍ଞା, ସେ କେମିତି ସତ୍ୟ ଶାନ୍ତି ଦୟା କ୍ଷମାରେ ରହିବ? ସେ ଯେତେ ବଡ଼ ବି ଜ୍ଞାନୀ ହେଇଥାଉ ଆଉ ଯେତେ ବଡ଼ ବି ପଣ୍ଡିତ ହେଇଥାଉ ନା କାହିଁକି, ସେ ତ ତାର ନିଜର ପରିବାରକୁ ମଧ୍ୟ ସୁଧାରି ପାରିବ ନାହିଁ। କାରଣ ବହୁତ କଷ୍ଟ ହେବ। ଆଉ ଯିଏ ନିରାମିଷ ଜୀବନଯାପନ କରୁଥିବ, ସିଏ ଆଜ୍ଞା ସେ ପରିବାରରେ ମଧ୍ୟ ରହିପାରିବ ନାହିଁ, ତାକୁ କଷ୍ଟ ହିଁ ହେବ ନା। ଆଉ ଯିଏ ସେ ତ ସବୁବେଳେ ଭଗବତ ପ୍ରେମୀ ବା ଭାଗବତ ପାଠ ଯେହେତୁ କରୁଥିବ, ସେ ସବୁବେଳେ ସତଟା ଆଉ ନ୍ୟାୟଟାକୁ ହିଁ ବିଚାର କରିବ। ଆଉ ତାଙ୍କ ସାମ୍ନାରେ ସେ ଭାଇ ହଉ କି ସ୍ତ୍ରୀ ହଉ କି ପିଲା ହଉ କି ଛୁଆ ହଉ କି ବାପା ହଉ କି ମା ହଉ, ସେ ଯଦି କିଛି ଖରାପ କର୍ମ କରନ୍ତି ବା ଆମିଷ ଭକ୍ଷଣ କରନ୍ତି, ସେ କେମିତି ଦେଖିକି ସହିବ?
ଆଉ କେତେ ଦିନ ସହିବ? ଆମକୁ ସୁଯୋଗ ଦିଆହେଇଛି, ଆମେ ସୁଧୁରିବା ସହିତ ସହିତ କିଛି ନହେଲେ ବି ଆମର ପରିବାରଟାକୁ ଟିକେ ସୁଧାରିବାକୁ ଚେଷ୍ଟା କରିବା। ଆଉ ସେ ତା କର୍ମରେ ବ୍ୟସ୍ତ ରହିଯାଉଛି, କାରଣ ଗୃହସ୍ଥୀ ଆଶ୍ରମ ନା, ଗୃହସ୍ଥୀ ଧର୍ମ ନା। ତ ପରିବାରଟାକୁ କିଛି ନହେଲେ ବି ନିଜେ ସୁଧୁରିବା ସହିତ ନିଜର ପରିବାରଟାକୁ ସୁଧାରିବାର ଯେଉଁ ଚେଷ୍ଟା ସେ ଯେଉଁ ଭକ୍ତଟି କରୁଛି ଆଜ୍ଞା, ତାକୁ ସେଠି କେତେ କଷ୍ଟ ସହିବାକୁ ପଡ଼ୁଛି। ନିଜ ପରିବାରରେ ମଧ୍ୟ ତାକୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼ୁଛି। କାରଣ ଜଗନ୍ନାଥ ସଂସ୍କୃତିରେ ଯେଉଁମାନେ ଜଗନ୍ନାଥଙ୍କର ଶରଣକୁ ଯାଇଛନ୍ତି ବା ଶରଣକୁ ଯିବାକୁ ଚେଷ୍ଟା କରିଛନ୍ତି, ଜଗନ୍ନାଥ ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି ପ୍ରଭୁ। ଏହା ଯୁଗ ଯୁଗ ଧରି ପରମ୍ପରା ବା ଚାଲି ଆସୁଛି। ଆଉ ଯିଏ ଭକ୍ତଟିଏ ଆଜ୍ଞା, ସେ ସବୁବେଳେ ନ୍ୟାୟ ଚିନ୍ତା କରିବ ନା। ଆଉ ତା ସାମ୍ନାରେ ଗୋଟେ ଅନ୍ୟାୟ ହେଉଥିବ, ସେ ବାପା ହୁଅନ୍ତୁ କି ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ତ କହିବ ନା କହିବନି? ଆଉ କହିଲେ ହବ ଦୋଷ। ଆଉ ଯାହାଫଳରେ କି ତାକୁ ସେଠି ବହୁତ ପ୍ରକାର କଷଣ ମିଳିବ, ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼ିବ, ବିଭିନ୍ନ ପ୍ରକାର ସବୁ ଚିନ୍ତାରେ ପଡ଼ିବାକୁ ପଡ଼ିବ। ତ ସେଠି ସେ କଷ୍ଟ ପାଉଛି କି ନାହିଁ? ତ ଏମିତି ତାର ଜୀବନଟି ଅତିବାହିତ ହୋଇଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟ ଭିତରେ ନିଶ୍ଚିତ ଭାବରେ ପ୍ରଭୁ ଏସବୁ ର ବିଚାର କରିବେ। ଆଉ ଭକ୍ତ କଷଣ ଯେତେବେଳେ ହେବ ନା, ନିଶ୍ଚିତ ଭାବରେ ପ୍ରଭୁ ନିଜେ ବିରାଜମାନ ହେବେ। ଆଉ ବିରାଜମାନ ତ ହେଇସାରିଛନ୍ତି, କିନ୍ତୁ ଆମମାନଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି, କିଏ କେମିତି ପରୀକ୍ଷା ଦେଉଛି ଆଉ କିଏ କେମିତି ରାସ୍ତାରେ ଯାଉଛି, ପ୍ରଭୁ ସବୁ ପରଖି ସାରିଛନ୍ତି। ତ ଶରୀରକୁ ଆଜ୍ଞା କିଛି ଦରକାର ନାହିଁ, ଏ ବିଳାସ ବ୍ୟସନ କିଛି ଦରକାର ନାହିଁ। ବିଳାସ ବ୍ୟସନ ହେଲେ ମାନେ ଅଳସୁଆର ଶିକାର ହେଇଯିବ। କେବଳ ବଞ୍ଚି ରହିବା ପାଇଁ ଜଳ, ବାୟୁ, ଫଳ, ମୂଳ, ଅଳ୍ପ ଅନ୍ନ ହେଲେ ମଧ୍ୟ ଚଳିବ। କାରଣ ଏ ଶରୀର ପାଇଁ ପ୍ରଭୁ ଯେତିକି ପ୍ରକୃତିରେ ଦେଇଛନ୍ତି ସେତିକିରେ ଯଥେଷ୍ଟ। ଆଉ ଆମେ ଅଧିକା ଯଦି ଚେଷ୍ଟା କରିବା ଭଲ ମନ୍ଦ ପେଟ ପୂରିକି ଖାଇବା ପାଇଁ, ତ ନିଶ୍ଚିତ ଭାବରେ ଆମେ କ'ଣ ହେଇଯିବା? ପଶୁର ତୁଲ୍ୟ ହୋଇଯିବା। କାରଣ ପଶୁମାନଙ୍କର ତ ମାନେ ମଣିଷ ପରି ଦିବ୍ୟ ଜ୍ଞାନ ନାହିଁ। ଆଉ ଏ ମଣିଷ ଶରୀରରେ, ଦୁର୍ଲଭ ଶରୀରରେ ଦିବ୍ୟ ଜ୍ଞାନ ପାଇକି ଯଦି ଆମେ ଶାସ୍ତ୍ର ପାଠ କରିକି ଯଦି ଆମେ ଭୁଲ ରାସ୍ତାକୁ ଆଜ୍ଞା ଆପଣେଇବା, ତ ଆମେ ନିଶ୍ଚିତ ଭାବରେ ସେଇ ପଶୁ ତୁଲ୍ୟ ହେଇଯିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛେ। ଆମର ବିଷୟବସ୍ତୁଟି ଆପଣଙ୍କୁ କେମିତି ଲାଗିଲା ଆଉ ନିଜର ଅନୁଭୂତିରୁ କିଛି ଆମେ କହିଲେ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର କୌଣସି ଭୁଲ ହେଇଯାଇଥାଏ ତ ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଆମକୁ ଆଶୀର୍ବାଦ କରିବେ। ଧନ୍ୟବାଦ।